ପୁଣି ଚାକିରି ନେଲା ଏଆଇ। ରାତି 4ଟାରେ ଆସିଲା ଚାକିରି ନାହିଁ ବୋଲି ମେସେଜ। ଦର୍ଶକ ବନ୍ଧୁ, ଯେଉଁ ଏଆଇ ମଣିଷର ସାହାଯ୍ୟ ପାଇଁ ଆସିଥିଲା, ଯେଉଁ ଏଆଇ ମଣିଷର କାର୍ଯ୍ୟଶୈଳୀକୁ ଅତ୍ୟନ୍ତ ସୁଗମ କରିବା ପାଇଁ ଆସିଥିଲା, ଯେଉଁ ଏଆଇ ମଣିଷକୁ ସାହାଯ୍ୟ କରି ଗୋଟିଏ କାମକୁ ନିର୍ଭୁଲ ଭାବରେ କରିବା ପାଇଁ ଆସିଥିଲା, ସେଇ ଏଆଇ ବର୍ତ୍ତମାନ ମଣିଷ ପାଇଁ ଚିନ୍ତାର କାରଣ ଧୀରେ ଧୀରେ ପାଲଟିବାରେ ଲାଗିଲାଣି। ହଁ ଆଜ୍ଞା, ଯେଉଁ ଲୋକମାନେ ମିଳିତ ଭାବରେ, ଯେଉଁ ସଫ୍ଟୱେୟାର ଇଞ୍ଜିନିୟର ମାନେ ଖାସ କରିକି ଏଆଇକୁ ବିକଶିତ କରିଥିଲେ ମଣିଷର ସାହାଯ୍ୟ ସହଯୋଗ କରିବା ପାଇଁ, ପ୍ରତ୍ୟେକ କ୍ଷେତ୍ରରେ କାମକୁ ଅତ୍ୟନ୍ତ ସୁଗମ, ସରଳ ଏବଂ ନିଖୁଣ ଭାବରେ କରିବା ପାଇଁ, ସେଇ ଏଆଇ ବର୍ତ୍ତମାନ ମଣିଷ ଉପରେ ହିଁ ତାର ପ୍ରଭାବ ଦେଖାଇବା ଆରମ୍ଭ କଲାଣି। ହଁ ଆଜ୍ଞା, ପୁରା ବିଶ୍ୱର ଜନସଂଖ୍ୟା ବଢ଼ୁଛି। ଜନସଂଖ୍ୟା ତୁଳନାରେ ଲୋକଙ୍କର ମଧ୍ୟ ଯେତିକି ଆବଶ୍ୟକତା ରହିଥାଏ ତାହା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜନସଂଖ୍ୟା ବଢ଼ୁଛି, ଲୋକସଂଖ୍ୟା ଯେମିତି ବଢ଼ୁଛି ଜନସଂଖ୍ୟା, ସେହି ଅନୁସାରେ ଚାକିରିର ଆବଶ୍ୟକତା ମଧ୍ୟ ବଢ଼ୁଛି। କିନ୍ତୁ ଆଉ ଗୋଟିଏ ପଟେ ଚାକିରିର ସମ୍ଭାବନା ଅଧିକ ସୃଷ୍ଟି ହେବ କ'ଣ, ଯେଉଁ ମଣିଷ ଏଆଇକୁ ଆଣିଥିଲା ସେଇ ମଣିଷ ବର୍ତ୍ତମାନ ଏଆଇର ଚାପ ଦ୍ୱାରା ବା ଏଆଇର ପ୍ରଭାବ ଯୋଗୁଁ ନିଜେ ଚାକିରି ହରାଉଛି। ହଁ ଆଜ୍ଞା, ସେଇ ମଣିଷ ଯିଏ ଏଆଇକୁ ସୃଷ୍ଟି କରିଥିଲା ତା ଯୋଗୁଁ ବର୍ତ୍ତମାନ ନିଜେ ହଇରାଣ ହେଉଛି। ଆଉ ପୁରା ବିଶ୍ୱରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବିଶେଷ କରିକି ପାଠ ପଢ଼ି ଦୀର୍ଘ ଦିନର ପ୍ରଚେଷ୍ଟା କରିବା ପରେ, ଦୀର୍ଘ ଦିନର ଯେଉଁ ତପସ୍ୟା ରହିଛି, ଆମେ କହିପାରିବା ଗୋଟିଏ ସଫ୍ଟୱେୟାର ଇଞ୍ଜିନିୟର ହେବା ପାଇଁ ଗୋଟିଏ ଯୁବକକୁ କେତେ ଦିନ ପରିଶ୍ରମ କରିବା ପାଇଁ ପଡ଼ିଥାଏ। ଆଉ ସେଇ ସଫ୍ଟୱେୟାର ଇଞ୍ଜିନିୟରଟିଏ ଯେତେବେଳେ ରାତି 4ଟାରେ ମେସେଜଟିଏ ପଢ଼ୁଛି ଯେ ଆପଣଙ୍କର ଚାକିରି ନାହିଁ, କୁହାଗଲା କ'ଣ ଯେ ଆପଣ ୱାର୍କ ଫ୍ରମ୍ ହୋମ୍ରେ କରିବେ, ୱାର୍କ ଫ୍ରମ୍ ହୋମ୍ରେ କାମ କରିବେ। ବିଶ୍ୱରେ ବର୍ତ୍ତମାନ ଆର୍ଥିକ ମାନ୍ଦାବସ୍ଥା ବର୍ତ୍ତମାନ ଧୀରେ ଧୀରେ ଦେଖାଦେଉଛି। ଆମେରିକା ଏବଂ ଇରାନ ଭିତରେ ଯୁଦ୍ଧ ଚାଲିଛି। ଏଭଳି ପରିସ୍ଥିତିରେ ଆର୍ଥିକ ମାନ୍ଦାବସ୍ଥା ପୁରା ବିଶ୍ୱର ବିଭିନ୍ନ ଦେଶ ଉପରେ ଏହାର ପ୍ରଭାବ ପକାଇବା ଆରମ୍ଭ କରିଥିବା ବେଳେ କେତେକ ଦେଶ ୱାର୍କ ଫ୍ରମ୍ ହୋମ୍ ଉପରେ ମଧ୍ୟ ଧୀରେ ଧୀରେ ସିଫ୍ଟ ହେବାକୁ ଆରମ୍ଭ କରୁଛନ୍ତି। ଆଉ ଏହି କ୍ରମରେ ମେଟା କ'ଣ କଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମେଟା ବର୍ତ୍ତମାନ ନିଜର ଏଆଇ ଟେକ୍ନୋଲୋଜିକୁ ଆହୁରି ବୃଦ୍ଧି କରିବାରେ ଲାଗିଛି। ଆଉ ଏ ମେଟା ଯେତେବେଳେ ନିଜର ଏଆଇ ଟେକ୍ନୋଲୋଜିକୁ ବୃଦ୍ଧି କରିବ, ସେତେବେଳେ ପାଖାପାଖି 8ରୁ 12 ଲକ୍ଷ କୋଟି ଟଙ୍କା ସେ ଏଥିରେ ଇନଭେଷ୍ଟ କରିବ ବୋଲି ଯୋଜନା ମଧ୍ୟ ପ୍ରସ୍ତୁତ କରୁଛି। ସୂଚନା ଅନୁସାରେ ମେଟାର ଯିଏ ସିଇଓ ରହିଛନ୍ତି ମାର୍କ ଜୁକରବର୍ଗ, ବା ଆପଣ ଯେଉଁ ଫେସବୁକ୍ ବ୍ୟବହାର କରୁଛନ୍ତି, ଯେଉଁ ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି ଏବଂ ଯେଉଁ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାର ପ୍ୟାରେଣ୍ଟ କମ୍ପାନୀ ହେଉଛି ମେଟା ବା ମଦର କମ୍ପାନୀ ହେଉଛି ମେଟା। ଆଉ ମେଟା ଦ୍ୱାରା ଏ ତିନିଟି ସଫ୍ଟୱେୟାର ସମ୍ପୂର୍ଣ୍ଣ ଭାବରେ ଅପରେଟ୍ ହୋଇଥାଏ ଏବଂ ମେଟା ହିଁ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରଖେ। ଆଉ ଏ ମେଟା ଅଣ୍ଡରରେ କାମ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କ ଭିତରୁ ପାଖାପାଖି 10% କର୍ମଚାରୀଙ୍କୁ ମେଟା ବର୍ତ୍ତମାନ ଫାୟାର ବା ସେମାନଙ୍କୁ ଚାକିରିରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଯାଇଛି। କାରଣ କ'ଣ ରହିଛି? କାରଣ ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କରି ଯେଉଁ କର୍ମଚାରୀମାନେ ସେଇ କାମକୁ କରୁଥିଲେ, ସେଇ କାମକୁ ଏଆଇ ବର୍ତ୍ତମାନ କରିବ। ଆଉ ଯାହା ଉପରେ ପାଖାପାଖି 8ରୁ 12 ଲକ୍ଷ ହଜାର କୋଟି ଟଙ୍କା ବ୍ୟବହାର ବା ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ନିଷ୍ପତ୍ତି ନେଇସାରିଛି ମେଟା। ଆଉ ଯାହାଦ୍ୱାରା ଏହି ସଫ୍ଟୱେୟାର ଇଞ୍ଜିନିୟରମାନଙ୍କର ଚାକିରି ବର୍ତ୍ତମାନ ଯିବା ଉପରେ ବା ଯିବା ଆରମ୍ଭ ହୋଇଗଲାଣି। ଖୁବ୍ ଶୀଘ୍ର ସେମାନଙ୍କୁ ଚାକିରି ହରାଇବା ପାଇଁ ପଡ଼ିବ ଏବଂ ସେଥିପାଇଁ ସେମାନଙ୍କୁ ମେସେଜ ମଧ୍ୟ ଆସିଯାଇଛି। କେତେବେଳେ ମେସେଜ ଆସିଛି? ସକାଳ 4ଟା ରାତିରେ। ସକାଳ 4ଟା ରାତିରେ ଯେତେବେଳେ ମେସେଜ ଆସୁଛି, ତାହା ଦେଖିବା ପରେ ସମସ୍ତେ ହତବାକ। କୁହାଗଲା ଘରୁ ୱାର୍କ ଫ୍ରମ୍ ହୋମ୍ କର, କିନ୍ତୁ ତା ପରଦିନ ସକାଳୁ ହେବା ପୂର୍ବରୁ ରାତି 4ଟାରୁ ଆସିଲା ମେସେଜ ଯେ ଆପଣଙ୍କର ଚାକିରି ନାହିଁ। ଏହା କେମିତି ଅନୁଭବ ହେଉଥିବ ଜଣେ ବ୍ୟକ୍ତିକୁ ଆପଣ ଦର୍ଶକ ବନ୍ଧୁ ଭାବନ୍ତୁ। ଗୋଟିଏ ବ୍ୟକ୍ତି ନିଜ ଜୀବନର ଅଧିକାଂଶ ସମୟ ପାଖାପାଖି 35ରୁ 36 ବର୍ଷ ପରିଶ୍ରମ କରିଥାଏ ଗୋଟିଏ ସଫଳ ସଫ୍ଟୱେୟାର ଇଞ୍ଜିନିୟର ହେବା ପାଇଁ, କିନ୍ତୁ ସେଇ ବ୍ୟକ୍ତିଟିଏ ଯେତେବେଳେ ୱାର୍କ ଫ୍ରମ୍ ହୋମ୍ ବାହାନାରେ ଘରକୁ ପଠାଇ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ମେସେଜ ଆସୁଛି, ତାହା ପୁଣି ରାତି 4ଟାରେ ଯେ ଆପଣଙ୍କ ଚାକିରି ନାହିଁ, କେମିତି ଅନୁଭବ କରୁଥିବେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ମଧ୍ୟ ଜଣାଇ ପାରିବେ। ତ ଦର୍ଶକ ବନ୍ଧୁ, ଯାହା ସୂଚନା ରହୁଛି, ବିଶ୍ୱର ପ୍ରମୁଖ ସୋସିଆଲ ମିଡିଆ କମ୍ପାନୀ ମେଟା ଏକ ବଡ଼ ଧରଣର କର୍ମଚାରୀ ଛଟେଇ କରିବା ପ୍ରକ୍ରିୟା ଆରମ୍ଭ କରିଛି। କେବଳ ଯେ ମେଟା କରୁନି, ବିଭିନ୍ନ କମ୍ପାନୀ ରହିଛନ୍ତି, ଓରାକଲ ରହିଛନ୍ତି, ସଫ୍ଟୱେୟାର ଡେଭଲପମେଣ୍ଟ କରୁଥିବା ମାଇକ୍ରୋସଫ୍ଟ ମଧ୍ୟ ରହିଛି ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଆମେରିକାନ କମ୍ପାନୀ ଗୁଡ଼ିକ ରହିଛନ୍ତି, ବିଶେଷ କରିକି ସଫ୍ଟୱେୟାର କ୍ଷେତ୍ରରେ କାମ କରୁଥିବା କମ୍ପାନୀମାନେ, ସେମାନେ ବର୍ତ୍ତମାନ ଛଟେଇ କରୁଛନ୍ତି। ଆଉ ଏ ପଦକ୍ଷେପ ଦ୍ୱାରା ମେଟାର ପାଖାପାଖି 10% ବା 8,000 କର୍ମଚାରୀ ଛଟେଇ ହେବେ। କମ୍ପାନୀ ପକ୍ଷରୁ ପ୍ରାୟ 6,000 ନୂତନ ନିଯୁକ୍ତି ପ୍ରକ୍ରିୟା ଯାହା ହେବାକୁ ଥିଲା, ତାକୁ ମଧ୍ୟ ପୋଷ୍ଟପୋନ୍ କରିଦିଆଯାଇଛି। ଆଉ ଚାକିରିରେ ଛଟେଇ ସହିତ କମ୍ପାନୀ ପ୍ରାୟ 7,000 କର୍ମଚାରୀଙ୍କୁ ନୂତନ ଏଆଇ ନେଟିଭ୍ ଟିମ୍ରେ ମଧ୍ୟ ସାମିଲ କରିବାକୁ ଯାଉଛି। 8,000 କର୍ମଚାରୀଙ୍କୁ ଏଆଇ ଏଆଇର ବ୍ୟବହାର କରିବା ପାଇଁ ମେଟା କମ୍ପାନୀରୁ ବାହାର ରାସ୍ତା ଦେଖାଇଲା। ଏପଟେ 6000 କର୍ମଚାରୀଙ୍କର ଯେଉଁମାନଙ୍କର ନିଯୁକ୍ତି ହେବାର ଥିଲା ମେଟାରେ ବା ସେ ଯେଉଁମାନଙ୍କର ଜବ୍ ମିଳିବାର ଥିଲା, ସେ ପ୍ରକ୍ରିୟାକୁ ପୋଷ୍ଟପୋଣ୍ଡ କରିଦିଆଗଲା। ଆଉ ଗୋଟେ ପଟେ କେମିତି ଏଆଇକୁ ଆହୁରି ଡେଭଲପ୍ କରାଯାଇପାରିବ, ସେଥିପାଇଁ ମେଟା ଟିମ୍ରେ 7000 କର୍ମଚାରୀଙ୍କୁ ନୂତନ ନିଯୁକ୍ତି ଦେବା ଆରମ୍ଭ କରିଛି। ଯେଉଁମାନେ କମ୍ପାନୀରେ ହିଁ କାମ କରୁଥିଲେ, ସେଇମାନେ ହିଁ ବର୍ତ୍ତମାନ ସେମାନଙ୍କ ଭିତରୁ 7000 କର୍ମଚାରୀ ଏମିତି ରହିବେ ଯେଉଁମାନେ ଏଆଇ ନେଟିଭ୍ ଟିମ୍ରେ ସାମିଲ ହେବେ ଏବଂ ଏଆଇକୁ ଅଧିକ ବିକଶିତ କରିବା କ୍ଷେତ୍ରରେ କାମ କରିବେ। ସୂଚନା ଅନୁସାରେ ମାର୍କ ଜୁକରବର୍ଗଙ୍କ ନେତୃତ୍ୱରେ ମେଟା ଚଳିତ ବର୍ଷ ଏଆଇ କ୍ଷେତ୍ରରେ 125 ବିଲିୟନରୁ 145 ବିଲିୟନ ଡଲାରର ବିନିଯୋଗ କରିବାକୁ ଯୋଜନା ରଖିଛି, ଯାହା ପାଖାପାଖି 12 ଲକ୍ଷ କୋଟି ଟଙ୍କାରୁ ଅଧିକ। ତେଣୁ ମେଟା ନିଜର ସିଙ୍ଗାପୁର ହବ୍ରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସ୍ଥାନୀୟ ସମୟ ଭୋର 4ଟା ସମୟରେ ଗୋଟିଏ ମେସେଜ ପଠାଇଥିଲା। ଆଉ ଏ ମେସେଜ ପାଇବା ପରେ ସିଙ୍ଗାପୁର ହବ୍ରେ କାମ କରୁଥିବା କର୍ମଚାରୀଙ୍କ ଭିତରେ ଏକ ପ୍ରକାର କୋକୁଆ ଭୟ ଖେଳି ଯାଇଥିଲା। କ'ଣ ଏମିତି ମେସେଜ ଆସିଲା, କାହିଁକି ଆସିଲା? କିନ୍ତୁ ପରବର୍ତ୍ତୀ ସମୟରେ ଖବର ଆସିଲା ଯେ ଏଆଇ ଟେକ୍ନୋଲୋଜିକୁ ଅଧିକ ବିକଶିତ କରିବା ପାଇଁ ଚେଷ୍ଟା କରୁଥିବା ମେଟା ବର୍ତ୍ତମାନ ନିଜର ଏଆଇ ଟେକ୍ନୋଲୋଜିକୁ ଅଧିକ ମାତ୍ରାରେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ତାରି କ୍ଷେତ୍ର ଅଫିସରେ କାମ କରୁଥିବା, କମ୍ପାନୀରେ କାମ କରୁଥିବା ଏମ୍ପ୍ଲୟୀମାନଙ୍କୁ ଛଟେଇ କରିବା ଆରମ୍ଭ କରିଛି। କେବଳ ସିଙ୍ଗାପୁର ସ୍ଥିତ ସ୍ଥାନ ସିଙ୍ଗାପୁରରେ କେବଳ ଏଭଳି ଭାବରେ ଛଟେଇ ହୋଇନାହିଁ, ପୁରା ବିଶ୍ୱରେ ମେଟାର ଯେଉଁ ସବୁ କାର୍ଯ୍ୟାଳୟ ରହିଛି ସେଠି ଏହି ଛଟେଇ ପ୍ରକ୍ରିୟା ହୋଇଛି। ଆମେରିକା, ବ୍ରିଟେନ ସମେତ ବିଭିନ୍ନ ଅଞ୍ଚଳର କର୍ମଚାରୀଙ୍କୁ ଆଜିଠାରୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ମେଟା ପକ୍ଷରୁ କୁହାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମେସେଜ ଆସିଲା ରାତି 4ଟାରେ ଯେ ଚାକିରି ନାହିଁ। ବିଶେଷ କରିକି ଇଞ୍ଜିନିୟରିଂ ଏବଂ ପ୍ରଡକ୍ଟ ଡେଭଲପମେଣ୍ଟ ଉପରେ କାମ କରୁଥିବା ଟିମ୍ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ମେଟାର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଯିଏ ରହିଛନ୍ତି, ତାଙ୍କ କହିବା ହିସାବରେ ଯେ ପ୍ରଭାବଶାଳୀ ପ୍ଲାଷ୍ଟର ଷ୍ଟ୍ରକ୍ଚର ଗଠନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏ ଷ୍ଟ୍ରକ୍ଚର ମାଧ୍ୟମରେ ଯାଞ୍ଚ କରାଯାଇପାରିବ କେଉଁ ବ୍ୟକ୍ତି କେମିତି କାମ କରୁଛି, କେତେ କାମକୁ କେତେ ସମୟ ଭିତରେ କରାଯାଇପାରିବ ଓ ଏଆଇ ଉପରେ ଅଧିକ ଫୋକସ୍ କରିବା ମେଟା ବର୍ତ୍ତମାନ ଆରମ୍ଭ କରିଥିବା ବେଳେ କେବଳ ମେଟା ନୁହେଁ ବରଂ ଓରାକଲ ପାଖାପାଖି 30,000ରୁ ଅଧିକ ଛଟେଇ କରିଥିଲା ଏ ବିଗତ ଦିନରେ, ଆପଣଙ୍କର ମନେ ଥିବ। ଆଉ ଯେତେବେଳେ ଓରାକଲ 30,000 ଅଧିକ ଛଟେଇ କରିଥିଲା, ପୁରା ବିଶ୍ୱବ୍ୟାପୀ ଚର୍ଚ୍ଚା ହୋଇଥିଲା। ସିସ୍କୋ ମଧ୍ୟ ଛଟେଇ କରିଥିଲା, ମାଇକ୍ରୋସଫ୍ଟ ମଧ୍ୟ ଛଟେଇ କରିଥିଲା, ଆମାଜନ ମଧ୍ୟ ଛଟେଇ କରିଥିଲା। ତେଣୁ ଏ ବଡ଼ ବଡ଼ କମ୍ପାନୀମାନେ ବର୍ତ୍ତମାନ ଏଆଇ ଉପରେ ଫୋକସ୍ କରୁଥିବା ବେଳେ ଧୀରେ ଧୀରେ ଯେଉଁ ମଣିଷ ଏଆଇକୁ ଡେଭଲପ୍ କରିଥିଲା ନିଜର କାର୍ଯ୍ୟକୁ ସଠିକ୍ ଭାବରେ କରିବା ପାଇଁ, ସେଇ ଏଆଇ ବର୍ତ୍ତମାନ ମଣିଷର ଚାକିରି ଯିବାର ମୁଖ୍ୟ କାରଣ ପାଲଟିଲାଣି। ତେଣୁ ଏଭଳି ଗୋଟିଏ ବଡ଼ ନିଷ୍ପତ୍ତି ଯେତେବେଳେ ମେଟା ନେଇଛି, ତା ପୂର୍ବରୁ କର୍ମଚାରୀମାନଙ୍କର ମନୋବଳ ଖୁବ୍ ପରିମାଣରେ ଆମେ କହିପାରିବା ହ୍ରାସ ହେଉଛି। କେତେବେଳେ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ ଯିବା ପାଇଁକି ନିଷ୍ପତ୍ତି ନେଇ ଗୋଟିଏ ପ୍ରକାର ଖୁସି ଅନୁଭବ କରୁଥିଲେ ଯେ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ରେ କାମ କରିବା, କିନ୍ତୁ ମେସେଜ ଆସିଲା ଚାକିରି ନାହିଁ। ତେଣୁ ଏଭଳି ପରିସ୍ଥିତିରେ ମାନସିକ ଦୁଶ୍ଚିନ୍ତା ଦେଇ ମଧ୍ୟ କେତେକ କମ୍ପାନୀର କର୍ତ୍ତୃପକ୍ଷ କାମ କରିବେ, ତାହା ମଧ୍ୟ ଗୋଟିଏ ଚିନ୍ତାର କାରଣ ହେଲାଣି। କମ୍ପାନୀ ଦ୍ୱାରା କର୍ମଚାରୀଙ୍କର କାର୍ଯ୍ୟଶୈଳୀ ଉପରେ ନଜର ରଖିବା ପାଇଁ ମଧ୍ୟ ମେଟା ଆଉ ଗୋଟିଏ ମାଉସ୍ ଟ୍ରାକିଂ ଏବଂ କି ଷ୍ଟ୍ରୋକ୍ ସଫ୍ଟୱେୟାରକୁ ନେଇ ମଧ୍ୟ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଯୋଜନା କରୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେତିକି କର୍ମଚାରୀ ମେଟା ବର୍ତ୍ତମାନ ରଖିଛି ବା ଯେଉଁମାନେ ଏବେ ବି ମେଟାରେ କାମ କରୁଛନ୍ତି, ସେମାନେ ଆଗକୁ ଆହୁରି କଠିନ ସ୍ତର ଦେଇ କାମ କରିବା ପାଇଁ ପଡ଼ିବ। ସେମାନଙ୍କୁ କଣ୍ଟିନ୍ୟୁଅସ୍ ୱାର୍କ ଫ୍ଲୋ ଉପରେ କାମ କରିବା ପାଇଁ ପଡ଼ିବ। କେମିତି? କାରଣ ସେମାନଙ୍କର ମାଉସ୍ ଟ୍ରାକିଂ ଏବଂ କି ଷ୍ଟ୍ରୋକ୍ କେମିତି କରୁଛନ୍ତି ତା ଉପରେ ନଜର ରଖିବା ପାଇଁ ଏକ ସଫ୍ଟୱେୟାର ଡେଭଲପ୍ କରାଯାଉଛି, ଯାହାକୁ ଏଆଇ କଣ୍ଟ୍ରୋଲ କରିବ। ତ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଗୋଟିଏ ପଟେ ଏଆଇର ଇମ୍ପ୍ଲିମେଣ୍ଟେସନ୍ ଅଧିକା ହେବା, ଆଉ ଗୋଟିଏ ପଟେ ଏଆଇକୁ କେମିତି ଆହୁରି କାର୍ଯ୍ୟଶୀଳ କରାଯାଇପାରିବ। ଯେଉଁ ଇଣ୍ଟିଗ୍ରେଟେଡ୍ କମ୍ପାନୀର ମୁଖ୍ୟ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ଏଆଇକୁ ଡେଭଲପ୍ କରୁଛନ୍ତି, ସେଇମାନଙ୍କ ଭିତରୁ ଛଟେଇ କରାଯାଉଛି ଆଉ ସେଇମାନଙ୍କ ଭିତରୁ ହିଁ ଗୋଟିଏ ଟିମ୍ ବଛାଯାଉଛି ଯିଏ ଏଆଇକୁ ଟ୍ରେଣ୍ଡ କରିବ ଯେ କେମିତି ଗୋଟିଏ ଏମ୍ପ୍ଲୟି କାମ କରୁଛି, କେମିତି ଗୋଟିଏ ଏମ୍ପ୍ଲୟିର କାମ କରିବା ସମୟରେ ମାଉସ୍ ଟ୍ରାକ୍ ହୋଇଥାଏ ଏବଂ କେମିତି ତାର କିବୋର୍ଡ଼ ପ୍ରେସ୍ କରିଥାଏ, ଯାହାଫଳରେ ଗୋଟିଏ ଲୋକର କାର୍ଯ୍ୟଶୈଳୀ, କାର୍ଯ୍ୟ କରିବାର ଏଫିସିଏନ୍ସି ଉପରେ ଏଆଇ ମଧ୍ୟ ନଜର ରଖିବ। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ଏଆଇ ଏଭଳି ସ୍ତରରେ ଆସି ପହଞ୍ଚିଗଲାଣି, ଯିଏକି ଯେଉଁ ଏମ୍ପ୍ଲୟି ତାକୁ ତିଆରି କରିଥିଲା ସେଇ ଏମ୍ପ୍ଲୟି ଉପରେ ସେଇ ଏଆଇ ହିଁ ନଜର ରଖିବ, ତେଣୁ ଏଭଳି ପରିସ୍ଥିତିରେ ଏଆଇ ଆଗକୁ କେତେ ଭୟଙ୍କର ସାବ୍ୟସ୍ତ ହୋଇପାରେ ତାହା ଆପଣ ଚିନ୍ତା କରନ୍ତୁ ଏବଂ ଆପଣଙ୍କର ମତାମତ କ'ଣ ରହୁଛି ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ।